ଏବେ ଆମର ବହି ପଢ଼ା ହେଲାଣି। ଆଉ କେମିତି କ'ଣ ଲାଗୁଛି ଡାଲମାଟା? ସେ ଯାହା ହଉ ନା, ପୋଟଳ ଚିପ୍ସଟା ମୋତେ ବଢ଼ିଆ ଲାଗିଲା, ମୁଁ ଖାଇଛି।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ମୁଁ ଦେବୀ ପ୍ରସାଦ। ଆଉ ଆମର ଆସିଥାନ୍ତା ଶୁଭମ, ଯିଏକି ଆମର ଜିତର ମାମୁଁ ପୁଅ ଭାଇର ବାର୍ଥଡେର ପାର୍ଟ 2ଟା ଆସିଥାନ୍ତା, କିନ୍ତୁ ଆ ଭିତରେ ବାଟ ଓଷା ଆସିଗଲା। ବାଟ ଓଷାରେ ଅଜୀବ ତରିକାର ସବୁ ପୂଜା ହେଉଛି ଆଉ ସବୁ ବିଭିନ୍ନ ଅଜୀବ ତରିକାର ସବୁ ଭୋଗ ମଧ୍ୟ ହେଉଛି। ଆଉ ଆସନ୍ତୁ ଯିବା, ଆଗେ ସେଇଟା ଦେଖିଦେବା। କଦଳୀପତ୍ରରେ ବି ଖିଆ ହେଇଛି, ଆଉ ସେଗୁଡ଼ା ଆଗେ ଦେଖିଦେବା। ତାପରେ ଆମେ ଶୁଭମ ଯେଉଁ ଜିତର ମାମୁଁ ପୁଅ ଭାଇର ସେକେଣ୍ଡ ପାର୍ଟଟା ବାର୍ଥଡେର ପକେଇବା। ଆଉ ସେଥିରେ ଖାଇବା ପିଇବା ବି ଅଛି। ଆଉ ଆଜି ଆସନ୍ତୁ ଦେଖିବା ବାଟ ଓଷା ସହିତ କଦଳୀପତ୍ରରେ ଖିଆ ପିଆ। ଆଉ ସସ୍ମିତା ଯାଉଛି ଆଜି କଭର କରିବ, ଅନ୍ଧାର ହେଇଛି ଭାରି। ଆଉ ସସ୍ମିତା, ଆଉ ସେଠି ତ ସ୍ତ୍ରୀ ଲୋକମାନେ ସବୁ ପୂଜା କରୁଥିବେ, ଆଉ ଯାଅ ଟିକେ ଭିଡ଼ିଓ କରିଦେଇକି ଆଣିବ। ଆଉ ହଉ।
ହଉ, ଯାଉଛୁ। ଆଉ।
ହଉ।
ନମସ୍କାର, ଜୟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ଗେଟ୍ ଆଗରେ କ'ଣ ହେଉଛି ନିକି ଦିଦି? ନା, ଆମର ବାଟ ଓଷା। ସବୁ ସ୍ତ୍ରୀ ଲୋକମାନେ ମିଶି ବାଟ ଓଷା କରୁଛନ୍ତି। ଆଉ ଦେଖିବା କେମିତି କ'ଣ କରୁଛନ୍ତି। ଆଉ ହେଲା ଓ ଇଏ, ଆଉ ଆମର ଏଠି ବାଟ ଓଷା ହେଉଛି। ଠାକୁର ଆମର ବସିଛନ୍ତି। ଆମର ପୂଜା କରୁଛନ୍ତି।
ଫୁଲ ଅଛି ବୋଲେ ଏଇଠି ଦିଅ, ଏଇଠି ଫୁଲ ଅଛି। ଏ ଫୁଲ, ଏ ଝିଅ, ଫୁଲ
ଆଉ ଫୁଲ ଦିଆହେଉଛି ଠାକୁରଙ୍କୁ। ଏବେ ଆମର ବହି ପଢ଼ା ହେଲାଣି। ଏଠି ଆମର ଝୁଣା ଧୂଆଁ ଲଗା ହେଉଛି, ନଡ଼ିଆ କତା ଲଗା ହେଉଛି ଝୁଣା ଧୂଆଁ ଦିଆ ହେବା ପାଇଁ। ଏଠି ଆମର ଭୋଗ ହେବା ପାଇଁ ସବୁ ଛଡ଼ା ହେଉଛି, କଦଳୀ ଆଉ ସବୁ ବିଭିନ୍ନ ପ୍ରକାର ଫଳ।
ଗୋଟେ ଜାଗାରେ ରଖ।
ଆଉ ସେଇଠି ରହିବ ମାଉସୀ।
ବହି ପଢ଼ା ସରିଲା, ଏବେ ଭୋଗ ଦିଆହବ, ପଣା।
ଏପଟୁ ପଳେଇ ଆସିବେ, ମାଉସୀ ଯାଆନ୍ତୁ, ଭୋଗ ପୂଜା କରିଦେବେ।
ଇଏ ହେଲା ଆମର ମୁଆଁ। ମୁଆଁ ବହୁତ ଟାଣ, ତାକୁ ଛେଚିଲେ ଯାଇ ହବ।
ମୁଁ ଆଣୁଛି ଗୋଟେ ଛେଚିବା ପାଇଁ।
ଗୋଟେ ପ୍ଲାସରେ ଛେଚି ହବ। ଧୁର୍ମୁସ ନା କ'ଣ ପଣା ଦିଆହବ ଠାକୁର।
ଓ ୟୁଟ୍ୟୁବ ଚ୍ୟାନେଲ ଛାଡ଼ିବ
ମୁଆଁ ତ
ସୁନ୍ଦରିଆ ମାତୁଲଟେ କିନ୍ତୁ।
ଆଉ
ଟିକେ ମୁଆଁ ହେଇଛି, ଏଥିରୁ ଆଣ ସବୁ।
ମୁଆଁ ବହୁତ ଟାଣ, ଛେଚି ହେଲାନି। ଗୋଟେ ମାତୁଲି ଆସିଲା ଛେଚା ହେବା ପାଇଁ। ଛେଚ ଛେଚ ଛେଚ। ହଁ।
ନାଇଁ, ଏତିକି ନେଲା ତାହେଲେ ତ।
ହଉ, ସବୁ ଆମର ପଡ଼ିଗଲାଣି।
ଆମର
ତାକୁ କଇଁଟା ଦେଇଦେଲ। କଇଁଚି ମତେ ନାଇଁ, ସେ କୁଆଡ଼େ ଗଲା?
ତମ ବ୍ଲଗ ନା ତମେ ଏଇଠୁ ସବୁ କରୁଛ ନା? ଆମେ ଲାଇକ୍ କରନ୍ତୁ।
ଏବେ ଆମର ଭୋଗ ପଣା ଚକଡ଼ା ହେଲା।
ହଁ, ସବୁ ଚକଟି।
ମାନେ ଆଗ ଭିଡ଼ିଓ ହବ, ତାପରେ ଏଡିଟିଂ ହବ ନା?
ଏବେ ନିକି ଦିଦି ଆମର ଏଠି ଠାକୁରଙ୍କୁ ପଣା ଦିଆହବ, ହେଲା।
ଧୂପକାଠି ସାଇଡ୍ କର, ତାଙ୍କ ହାତ ବାଜିଯିବ। ଧୂପକାଠି ସାଇଡ୍ କର, ଦେଲା ବେଳକୁ ହାତ ବାଜିଯିବ।
ନିକି, ଇଆଡ଼େ ଆସ, ନିକି, ଇଆଡ଼େ ଆସ। ମୋ ପାଇଁ ଆଣିଥିବ।
ଏପଟେ ମାଇ ଆଣ।
ପୁଷ୍ପାଞ୍ଜଳି ଦିଆହବ, ଫୁଲ ବଣ୍ଟା ହଉଛି। ଧରତା ଧରତା, ମୁଁ ଟିକେ କରିଦିଏ। ଇଆଡ଼େ ପଳେଇ ଆସ। ପଣା ସବୁ ପଣା ଢଳା ହେଇଗଲା, ଠାକୁରଙ୍କୁ ଦିଆ ହେଇଗଲା।
ଆମର ହୁଳାହୁଳି ପକଉଛି ରେ।
କ୍ଷୀର ଦିଆ। ଏବେ ଆମର ପୁଷ୍ପାଞ୍ଜଳି ଦେବା ହେଲା। ତମ ଫୁଲ କ'ଣ ପକେଇଦେଲଣି? ଏବେ ଆମର ଆଳତି କରାହେଉଛି।
ତମ ବ୍ଲଗ ଆମେ ଦେଖିଥିଲୁ, ମୁଁ ଲାଇକ୍ ମାରେନି।
ପୂଜା ଆମର ସରିଲା।
ଏବେ ଝାଡ଼ୁ ହବ, ରାସ୍ତା ଝାଡ଼ୁ କରାହବ। ହଉ କର, ତମେ ଝାଡ଼ୁ କରିବ। ଏବେ ବାଟ ଓଳା ହେଲା। ଏଇ ଓଳେଇ ଓଳେଇ ପଳେଇବ ରୋଡ ଉପରକୁ ଦେଖିକି। ହଉ, ଆମର ପୂଜା ସଇଲା, ସମସ୍ତେ ଯେଝା ଯେଝା ଭୋଗ ଧରିକି ଘରକୁ ଚାଲିଲେ। ନମସ୍କାର। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ। ଟାଟା, ବାଏ।
ଏଇଟା।
ଆଉ ଆଜି ଆମର ହେଇଛି ଅରୁଆ। ଆଉ ତାକୁ ଇଏ କରୁନ, ସେଥିରେ ଟିକେ ଡାଲମା ଦେଇଦେବା।
ସେଥିରେ ଦେବା ତ।
ହୁଁ, ନିଅ ଆଉ ଦିଅ। ହଉ, ଭାଉଜ ଆମର ବାଢ଼ୁଛନ୍ତି। ମ୍ୟାଡ଼ାମ, ଡାଲମା ହେଇଛି ଆଜି। ଆଜି ଭାଉଜଙ୍କର ହାତ ରନ୍ଧା ସଂକ୍ରାନ୍ତିରେ। ପୋଟଳ ଚିପ୍ସ, ତାପରେ ଆମ୍ବ ଖଟା।
ଆମର ଆଜି ପୁରା ଦେଶୀ ଖାଦ୍ୟ, ଆମ୍ବ ଖଟା।
ହଁ, ଆଉ ଇଏ ଥିଲା ବା ଦହି ଦଉନ, ଦହି ଭାଇ। ହଁ, ଦହି ଟିକେ ଦିଅ, ଛୁଙ୍କ ଦହି ଟିକେ ତା ସହିତ। ହଉ, ଖାଇବା ଆରମ୍ଭ କର। ଆଉ ବଢ଼ା ହେଇଗଲା। ଆଉ ପାପଡ଼ ଆଉ ଥିବ, ଛଣା ହେଇନି। ଆଉ କେମିତି କ'ଣ ଲାଗୁଛି ଡାଲମାଟା? ସେ ଯାହା ହଉ ନା, ପୋଟଳ ଚିପ୍ସଟା ମୋତେ ବଢ଼ିଆ ଲାଗିଲା। ମୁଁ ଖାଇଛି, ଛାଣିଲା ବେଳେ ଖାଇଦେଇଛି 2ଟା ପୋଟଳ ଚିପ୍ସ।
ଜମା ଖାଉନି।
ସିଏ ତ ଖାଉନି ତ, 2-4 ଗୁଣ୍ଡା ଖାଇବ, ଉଠିଯିବ।
ନାଇଁ, ତା ମା କହିବ ମୁଁ
ହଉ ତାହେଲେ ଆଉ ଖା ପିଆ କର, ଆମେ ବି ଯାଉଛୁ ଖାଇବୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ।